ଟାଙ୍ଗୀ ବ୍ଲକରେ 128ଟି ଗ୍ରିଭାନ୍ସ ଆମର ଜିଲ୍ଲାପାଳଙ୍କର ଜିଲ୍ଲାସ୍ତରୀୟ ଯେଉଁ ଗ୍ରିଭାନ୍ସ ଡେ ଆଜି ରହିଥିଲା, ସେଥିରେ ଆମେ ରିସିଭ୍ କରିଥିଲୁ। ଲୋକଙ୍କର ସମସ୍ୟା ଗୁଡ଼ିକ ସାଧାରଣତଃ ତାଙ୍କର ଘର ବିଷୟରେ ଏବଂ ଭତ୍ତା ବିଷୟରେ, ଜମିର ROR ପଟ୍ଟା ତିଆରି ବିଷୟରେ ରହିଛି। କିଛି ସାମୂହିକ ସମସ୍ୟା ଯେମିତି ରାସ୍ତା, ଗାଁର ରାସ୍ତା ହେଉ କିମ୍ବା ସ୍କୁଲ ଘରର ପଟ୍ଟା ହେଉ, ଏଭଳି ସମସ୍ୟା ମଧ୍ୟ ଆମର ଦୃଷ୍ଟିଗୋଚର ହୋଇଛି। ରେସନ କାର୍ଡ଼ ବିଷୟରେ କିଛି ଲୋକ ଅଭିଯୋଗ କରିଥିଲେ ଏବଂ ଏହି ସବୁ ଅଭିଯୋଗକୁ ଆମେ ଶୁଣାଣି କରି ସମସ୍ତ ଅଧିକାରୀମାନଙ୍କୁ ତାର ଆଶୁ ସମାଧାନ ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ମୋ ବସ୍ ପାଇଁକା ବି ଯେଉଁ ଆମେ ମାଗିଥିଲୁ, 5-6 ମାସ ହେଲା ମାଗିଛୁ। ଆମ ଗାଁରେ ଚାଲିବା ପାଇଁ, ଯେଉଁ କଲେଜ ଯିବା ପାଇଁକା ପିଲାମାନେ ବହୁତ ଅସୁବିଧା ହେଉଛନ୍ତି, ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ସରପଞ୍ଚ ବି ବାରମ୍ବାର ଯାଇକି ଅଭିଯୋଗ କରିଛନ୍ତି। କଲା ପରେ ବି ସେମାନେ ପ୍ରତିଶ୍ରୁତି ଦେଇକି ରହିଯାଉଛନ୍ତି। ବାରମ୍ବାର ଏମିତି ହଇରାଣ କଲା ପରେ ବି କଲେକ୍ଟର ଗ୍ରିଭାନ୍ସରେ ଆସିକି ଆମେ ଅଭିଯୋଗ କରିଛୁ। କଲେକ୍ଟର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କର ଯେଉଁ ଅସୁବିଧା ହେଇଛି ନିଶ୍ଚିନ୍ତ ରୂପେ।
ଆମ ପଞ୍ଚାୟତ ଭିତରେ ଯୋଡ଼ିଏ ସ୍କୁଲର ପ୍ଲେଗ୍ରାଉଣ୍ଡ ନାହିଁ, ଯାହାଦ୍ୱାରା କି ପିଲାମାନେ ଖେଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ସ୍କୁଲକୁ ଲାଗି କିଛି ଅନାବାଦୀ ଜମି ଅଛି ସ୍କୁଲ ବାଉଣ୍ଡରୀ ଭିତରେ, ତେଣୁ ସ୍କୁଲ ନା ରେକର୍ଡ଼ ହେଇନି। ସେଥିପାଇଁ ବହୁତ ଥର ଆମର ତହସିଲଦାର ପାଖକୁ ଦୌଡ଼ିକି କିଛି ହେଇପାରୁନଥିଲା। ତାପରେ ସେଇଥିପାଇଁ କଲେକ୍ଟର ପାଖକୁ ଆସିଥିଲି। ଆମର ରେଭିନ୍ୟୁ ମିନିଷ୍ଟର ପ୍ରମିଳା ମଲ୍ଲିକ ପାଖକୁ ମଧ୍ୟ ଯାଇଥିଲି। ସିଏ କଲେକ୍ଟରଙ୍କୁ ଫୋନ୍ କଲେ, ଆମେ ସେଇଟା କେମିତି ପଟ୍ଟା କରିବେ ସେଇଥିପାଇଁ ଆସିଥିଲି। ସାର୍ କହିଲେ ନିଶ୍ଚିତ ରୂପେ ମୁଁ କରିଦେବି, ବ୍ୟସ୍ତ ହୁଅନ୍ତୁନି।
ଅଧିକାରୀମାନଙ୍କୁ ତାର ଆଶୁ ସମାଧାନ ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।